ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଦେଶୀ କୁକୁଡ଼ା ଦେଶୀ ଚିକେନର ଝୋଲ ବନାମି, ବହୁତ ସାଧା ସିମ୍ପଲ୍ ଗାଉଁଲି ଷ୍ଟାଇଲରେ। ସେଥିର୍ଲାଗି ଦେଶୀ କୁକୁଡ଼ାର ମାଂସ କେଜି ନେଇଛେ। ସେଥିର୍ଲାଗି ମସଲା ବାଟିଛେ, ଜିରା, ଧନିଆ, ଲେସୁନ, ଅଦା, ଏଟା ପିଆଜ କାଟିଛେ ଦୁଇଟା। ବହୁତ ସାଧା ସିମ୍ପଲ୍ ଷ୍ଟାଇଲରେ ବନାମି, ତାର ଝୋଲ ବନାମି। କଡ଼େଇ ଗରମ କରିଛେ, ତେଲ ଦେମା। ତେଲ ଗରମ ହେଇଗଲାନ, ଏବେ ଆମେ ପିଆଜକେ ଦେମା। ପିଆଜ ଆମର ଲାଲ ଟିକେ ହେଇ ଆସିଲାନ। ଏବେ ଆମେ ବଟା ମସଲାକେ ଦେମା, ହଳଦୀ ଦେମା, ମିର୍ଚା ଗୁଣ୍ଡ ଦେମା। ମୁଇଁ ବାଟି ସେଥିର୍ଲାଗି ମିର୍ଚା ଗୁଣ୍ଡ ଦେଇଛେ। ତାକେ କଷମା, ଲୁଣ ଦେମା ସ୍ୱାଦ ଅନୁସାରେ। ଝୋଲ କର୍ମି, ସେଥିରେ ଟିକେ ମୁଇଁ ନୁନ୍ ଟିକେ ଅଧିକା ଦେଇଛେ। ମସଲା ହେଇ ଆସିଲାନ, ତେଲ ଛାଡ଼ି ଆସିଲାନ ମସଲାରୁ। ଆଉ 10 ମିନିଟ୍ କଷିଦେମା। ମସଲା ହେଇ ଆସିଲାନ। ଏବେ ମୁଇଁ ଏଭାରେଷ୍ଟର ଚିକେନ୍ ମସଲା ଗୁଣ୍ଡ ଟିକେ ଦେମି। ତାପରେ ଆମେ କୁକୁଡ଼ା ମାଂସକେ ଦେମା। ତାକେ ଆମେ କଷିଦେମା। ତାକେ ସିଝବାର୍ ଲାଗି ଢଙ୍କୁଣି ଆମେ ଘୋଡ଼େଇ ଦେମା। ଏ ମାଂସ ଆମର ଆରୁ 10 ମିନିଟ୍ ଲାଗ୍ବା କଷବାର୍ ଲାଗି। କଷମି ଆର୍ ତାପରେ ପାଏନ୍ ଗରମ କରିଛେ ଦେମି ଝୋଲ କରବାର୍ ଲାଗି। ଏବେ ଆମେ କଷି ହେଇଗଲାନ। ପାଏନ୍ ଗରମ କରିଥିନି, ଗରମ ପାଏନ୍ ଏକା ଦେବି ଝୋଲର ଲାଗି। ଦେଶୀ କୁକୁଡ଼ାର ଝୋଲ ବହୁତ ଟେଷ୍ଟ ଲାଗ୍ସି। ତାକେ ଫୁଟବାର୍ ଲାଗି 15 ମିନିଟ୍ ଛାଡ଼ିଦେମା। ସିଝି ଯାଇଛେ ମାଂସ। ଏବେ ଆମର ଦେଶୀ ଚିକେନର ଝୋଲ ରେଡ଼ି ହେଇଗଲାନ। ଦେଖୁନ୍, ବହୁତ ଭିଟାମିନ୍, ଟେଷ୍ଟି ଲାଗ୍ବା। ସାଧା ସିମ୍ପଲ୍, ଆମର ଗାଁ ଗହଳି ଏନ୍ତା ରାନ୍ଧସନ୍ ସାଧା ସିମ୍ପଲ୍ ଷ୍ଟାଇଲରେ ଝୋଲ।
ଆମେ ଗ୍ୟାସ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଦେଶୀ ଚିକେନର ଝୋଲ।